ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ବିଜେପୁର ପଡ଼ାରେ ହେଉଥିବା ମହାଲକ୍ଷ୍ମୀ ପୂଜାରେ ପୂର୍ବତନ ମନ୍ତ୍ରୀ ରୀତା ସାହୁ ଆଉ ବର୍ତ୍ତମାନ ବିଧାୟକ ସନତ ଗଡ଼ତିୟା ଯୋଗ ଦେଇଥିଲେ। ବିଧାୟକ ଗଡ଼ତିୟା ଗତକାଲି ଯୋଗ ଦେଇକରି ତିନିଟା ପ୍ରତିଶ୍ରୁତି ଦେଲେ। ତ ଆସୁନ୍ ଦେଖମା, ଶୁଣମା, ଜାନମା ବହୁତ କିଛି। ଧନ୍ୟବାଦ।
କରିଛୁ ତ ଧର୍ମରାଜ ବେହେରା, ମୋହନ ସିଂ କହ୍ନେଇ ଆଜ୍ଞାଙ୍କର ରଚିତ ଲକ୍ଷ୍ମୀଲୀଳା କାର୍ଯ୍ୟକ୍ରମ ସୁଯୋଗ ପାଇଁ ଆମେ ଆଜ୍ଞାକୁ ଫୁଲମାଲଟେ ପିନ୍ଧେଇ କରି, ଏକ୍ସ ମିଲିଟାରୀ ଅଫିସର ସେନ୍ତା ଜଣକେ ପାଇକରି ଏକ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ କମିଟି ନିଜକେ ଗର୍ବିତ ମନେ କରୁଛେ।
ଦେଖବାକେ ଗଲେ ଆମର ଏଇ ବିଜେପୁର ବ୍ଲକ ତଥା ଆମର ଏଇ ଅଞ୍ଚଳରେ ମହାଲକ୍ଷ୍ମୀ ପୂଜା ଆମର ଏଇ ପଡ଼ା ଗାଁରେ ଯେନ୍ ହିସାବରେ ଆମେ ପାଳନ କରୁଛୁ, ଏଇଟା ଗୋଟେ ପରମ୍ପରା, ଗୋଟେ ସଂସ୍କୃତିରେ ପରିଣତ ହେଇସାରିଲାନ। ଆରୁ ପୂଜା ସାଙ୍ଗେ ସାଙ୍ଗେ ଯେନ୍ ଭଳିଆ ଆମର ଏଇ ସାଂସ୍କୃତିକ ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ଏଇଟା ଗୋଟେ ଆମର ବିଜେପୁର ଅଞ୍ଚଳରେ ଏତ୍କି ବଢ଼ିଆ ଗୋଟେ ଲୋକ ମହୋତ୍ସବ ବି ନାଇଁ ହେଇପାରବା, ଗୋଟେ ଲୋକ ମହୋତ୍ସବରେ ପରିଣତ ହେଇଯାଇଛି। ଏଥିର୍ଲାଗି ବୋଲିକିରି ଯେନ୍ମାନେ ଆମର ଏଇ କମିଟିରେ ଯେନ୍ମାନେ ସଦସ୍ୟ ବୃନ୍ଦ ଅଛନ୍, ଯେନ୍ମାନଙ୍କର କଠିନ ପରିଶ୍ରମ କରି ତାମାନେ ଏଇଟା ସଫଳ ହେଇପାରିଛେ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛେ। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ସେ ମଝିରେ ଆସିକିରି ମୁଇଁ କହୁଛି, ଆମେ ବିଶେଷ ସମୟ ନେବାର୍କେ ମୁଇଁ ନାଇଁ ଚାହବାର୍। ଆଗାମୀ ଦିନରେ ଆହୁରି କେମିତି ଭବ୍ୟ ହିସାବରେ ହେଇପାରବା, ଆମର ଏଇ ମହୋତ୍ସବଟାକେ ଆହୁରି ବଢ଼ିଆ ହିସାବରେ କନେକ୍ଟ କରିପାରବା ଭାବରେ ମୁଁ ପ୍ରୟତ୍ନ କରମି। ଆମର ସଦସ୍ୟ ବୃନ୍ଦମାନଙ୍କୁ ମୁଇଁ କହୁଛି, ଆମର ଏଇ କମିଟିର ଯେନ୍ମାନେ ମେମ୍ବର୍ସ ଅଛନ୍, ମତେ ଆଗାମୀ ଦିନରେ ଆର୍ କାଣା ବଢ଼ିଆ ହିସାବରେ ହେଇପାରବା। ବହୁତ ବହୁତ ଶୁଭେଚ୍ଛା ମୁଇଁ ଦଉଛେଁ ମୋର ବ୍ୟକ୍ତିଗତ ତରଫରୁ और ମା ଲକ୍ଷ୍ମୀଙ୍କ ଠାନେ। ବହୁତ ଖୁସି ଲାଗଲା ଯେ ଆମର ପଡ଼ା ଗାଁର ଆମର ଯେ ଲକ୍ଷ୍ମୀ ପୂଜା ଆମର ଏ ଅଞ୍ଚଳରେ ବହୁତ ପ୍ରସିଦ୍ଧ ହେ। ଆଉ ବହୁତ ଭବ୍ୟ ହିସାବରେ ଯେନେ ପାଳନ କରାଯାଉଛି, ବହୁତ ଉତ୍ସାହ ସହିତ ପାଳନ କରାଯାଉଛି। ମୋତେ ଆସିକି ସାମିଲ ହେବାରେ ବହୁତ ଖୁସି ଲାଗଲା ଏବଂ ଆଗାମୀ ଦିନରେ ଆର୍ କେନ୍ତା ବଢ଼ିଆ ହେବ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ପ୍ରୟାସ କରମୁ। ଏ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ ରହୁ।
ମୋର୍ ନାଁ ଉମାକାନ୍ତ ଭୋଇ, ମୁଇଁ ଜଣେ ମହାଲକ୍ଷ୍ମୀ ପୂଜା ମହୋତ୍ସବ କମିଟିର ଜଣେ ସଦସ୍ୟ।
ଏ 4 ଦିନ ଧରିକି ଯେନ୍ କାର୍ଯ୍ୟକ୍ରମ ଚାଲିଛେ?
ଆମର ଏଇ ଯେନ୍ 4 ଦିନ ଧରିକରି ଯେନ୍ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ଚଲି ଆସୁଛେ, ଏଇଟା ଆମର 29 ନମ୍ବର ବଛର। ଏଥିରେ ପହେଲା ଦିନେ ଆମର ସାଗର ମନ୍ଥନ କାର୍ଯ୍ୟକ୍ରମ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଚହଲ ସୃଷ୍ଟି କରିସାରିଛେ। ପାଖାପାଖି 30ରୁ 35 ହଜାର ଲୋକ ଏଥିରେ ସମାଗମ ରହୁଛନ୍। ଏଥର ଯେନ୍ ଆମର 2024 ମସିହାର ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ରୀତା ସାହୁ ମ୍ୟାଡ଼ାମ, ପୂର୍ବତନ ବିଧାୟକ ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ ତାକେ ଓପନିଂ କରିଥିଲେ। 2 ନମ୍ବର ଦିନରେ ଆମର ଲୋକାଲ ଅତିଥିମାନେ ତାହାକେ ଓପନିଂ କରାଲେ। ଆଉ ଆଜିର ଦିନରେ ମାନ୍ୟତା ସନତ କୁମାର ଗଡ଼ତିଆଙ୍କର ହାତେ ଆମର ଇ କାର୍ଯ୍ୟକ୍ରମ ଓପନିଂ ହେଇଛେ।
କାଣା କାଣା ଦାବି ରଖିଥିଲେ?
ଆଜି ଯେନ୍ ଏତେ ବଡ଼ ସମାଗମ, ତାର ଭିତରେ ଅନେକ ଜିନିଷ ଆମେ ଆୟକର ସାଙ୍ଗେ ବିଚାର କଲୁ ଆଉ ତାଙ୍କ ଲୋକଙ୍କର ସାମ୍ନାରେ, ସମସ୍ତଙ୍କର ସାମ୍ନାରେ ଆମେ ତିନିଟା ପ୍ରତିଶ୍ରୁତି ସେ ଆମକୁ ଦେଇଥିଲେ। ଗୋଟେ ହେଲା, ଯେନ୍ ମଞ୍ଚରେ ଆଜି ଲୋକ ମହୋତ୍ସବ ପାଳନ କରାହଉଛେ ୟା ଏତେ ବଡ଼ କାର୍ଯ୍ୟକ୍ରମର ଯେନ୍ ଗ୍ୟାଦରିଂଟେ ହଉଛେ, ସେ ଜାଗାରେ ଗୋଟେ ସ୍ଥାୟୀ ମଞ୍ଚ ସେ କରାବାର୍ ଲାଗି ପ୍ରତିଶ୍ରୁତି ଦେଲେ। ତାର ସାଙ୍ଗେ ସାଙ୍ଗେ ଗୋଟେ କଲ୍ୟାଣ ମଣ୍ଡପ, ଯେନ୍ଟାକି ଯେତ୍କି ବି ବାହାରୁ ୟା ରାଜ୍ୟ ବାହାରୁ ଟ୍ରୁପ୍ ଆସିବେ, ସେମାନଙ୍କର ରହିବାର ବ୍ୟବସ୍ଥା ଲାଗି ପ୍ଲସ୍ ଗାଁର ସୁଖ ଦୁଃଖର ସବୁ କାମେ ଆସବା ବୋଲିକରି ଗୋଟେ କଲ୍ୟାଣ ମଣ୍ଡପର ଦାବି ଜନା ହେଲା। ତାର ସାଙ୍ଗେ ସାଙ୍ଗେ ଆମର ଏଇ କାର୍ଯ୍ୟକ୍ରମଟା କେନ୍ତା କରି ଗୋଟେ ଜାତୀୟ ସ୍ତରୀୟ ହେଇପାରିବା ଆଗାମୀ ଦିନରେ, ତାର ଲାଗି ବି ସେ ନିଶ୍ଚିତ ଭାବେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି।
ଏ କାର୍ଯ୍ୟକ୍ରମଟା କେତେ ଦିନ ଚାଲି ରହିବା?
ଆମର ଏ କାର୍ଯ୍ୟକ୍ରମଟା 4 ଦିନ ଧରିକରି ଚଲବା। ଆଜ ତାର ତୃତୀୟ ରଜନୀ ହେ, ଆଉ ଦିନେ ଆମର କାଲକେ ଶେଷ ରଜନୀ ଅଛେ। ଆଉ ଏଥିରେ ଆମର ଯେନ୍ ଏତେ ବଡ଼ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛେ, ଏଥିରେ ଆମର ବରଗଡ଼ ଜିଲ୍ଲାର ସମେତ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ଆଉ ବି ଅଲଗା ଜିଲ୍ଲାର, ଯେନ୍ତା ପୁରୀ, ବ୍ରହ୍ମପୁର, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ଅନେକ ଜିଲ୍ଲାରୁ ପ୍ରାୟ 600ରୁ 700 କଳାକାର ଏଥିରେ ସାମିଲ ହଉଛନ୍। ତାର ସାଙ୍ଗେ ସାଙ୍ଗେ ଆଜିର ଆମର ସାଙ୍ଗେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ ଯାତ୍ରା ସ୍ୱପ୍ନ ମହଲ, ଯେନ୍ଟାକି ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶାରେ ବି ଗୋଟେ ଚହଲ ସୃଷ୍ଟି ପକାଇଥିବା ଯାତ୍ରା ଅନୁଷ୍ଠାନ। ବହୁତ ଆମେ ଗର୍ବିତ ହଉଁ ସେମାନଙ୍କୁ ବି ଆମର ଜାଗାରେ ସୁଯୋଗ ଦେଇଥିବାର ଲାଗି। ଆମର ମହାଲକ୍ଷ୍ମୀ ପୂଜା ମହୋତ୍ସବ କମିଟି ତରଫରୁ ସମସ୍ତଙ୍କୁ ଗୋଟେ ନ୍ୟୁତା ହେ। ଆହୁରି ଦିନେ ଆମର ସାଙ୍ଗେ ଇହାଦେ ବି ଅଛେ, ଆସନ୍ତାକାଲି ତାର ଶେଷ ରଜନୀ ହେବା, ତ ସମସ୍ତଙ୍କୁ ଆମେ ନ୍ୟୁତା ଦେମୁ, ଆପଣମାନେ ବି ଆସୁନ୍ ଆର୍ ଆମର କାର୍ଯ୍ୟକ୍ରମର ମଜା ନେବାର ସାଙ୍ଗେ ସାଙ୍ଗେ ମାଙ୍କର ଆଶୀର୍ବାଦ ସମସ୍ତେ ନେମା।
ଯେ ଇ ଯେନ୍ ଆମର ମହାଲକ୍ଷ୍ମୀ ପୂଜା ମହୋତ୍ସବ ଚାଲିଥିଲା, ଏଇଟା ଖାଲି ଯେ ପୂଜା ପାଠ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ସେ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାଧାରା ନେଇକରି ଚାଲିଛେ। ଆଜି ଯେନ୍ତା ଗୋଟେ ରକ୍ତଦାନ ଶିବିର କରାହେଇଥିଲା, ଯେନ୍ଟା ବହୁତ ବଡ଼ ଗୋଟେ ଚିନ୍ତାଧାରା, ରକ୍ତ ସଙ୍କଟ ଯେନ୍ତା କରି ଦେଖା ନାଇଁ ଦେବା, ତାର ଲାଗି ଗୋଟେ ଛୋଟ ପ୍ରୟାସ ହେ ଆମର ଅନୁଷ୍ଠାନ ତରଫରୁ। ତାର ସାଙ୍ଗେ ସାଙ୍ଗେ 56 ଭୋଗ ମାଙ୍କର ଆଗେ ଅର୍ପଣ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ମୀନା ବଜାରର ଅନେକ ମଜା ନେଉଛନ୍ ଦର୍ଶକମାନେ, ଅନେକ 56 ଭୋଗ ସାଙ୍ଗେ ସାଙ୍ଗେ।